ଅନୁଗୁଳ ଜିଲ୍ଲା ବହନପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତରେ 5 ଦିନ ହେଲା ପାଇପ୍ ଲାଇନ୍ରେ ପାଣି ଆସୁନଥିବାରୁ ପଞ୍ଚାୟତର ସମସ୍ତ ମହିଳାମାନେ ଘେରାଉ କଲେ ପମ୍ପ ହାଉସ୍। ସୂଚନା ଅନୁଯାୟୀ, ତୁରଙ୍ଗ ପଞ୍ଚାୟତବାସୀ ପାଇପ୍ ଲାଇନ୍ ଉପରେ ନିର୍ଭର କରନ୍ତି। 5 ଦିନ ହେଲା ପାଇପ୍ ଲାଇନ୍ ପାଣି ଆସୁନାହିଁ, ଯାହାଫଳରେ ମହିଳାମାନେ ଆଜି ପମ୍ପ ହାଉସ୍ ଘେରାଉ କରିଥିଲେ। ପମ୍ପ ଅପରେଟରଙ୍କ କହିବା କଥା, ପମ୍ପ ହାଉସ୍ ବିଦ୍ୟୁତ୍ ବିଲ୍ ପୈଠ କରାଯାଇ ନାହିଁ ବୋଲି ବିଦ୍ୟୁତ୍ ବିଭାଗ ଆସି ବିଦ୍ୟୁତ୍ ଲାଇନ୍ କାଟି ଦେଇଛନ୍ତି, ଯାହାଫଳରେ ତୁରଙ୍ଗ ପଞ୍ଚାୟତବାସୀ 5 ଦିନ ହେଲା ବହୁତ ହଇରାଣ ହେଉଛନ୍ତି।
ଦେହୁରୀ ସାଇଡ଼ୁ ନେଇକି ପଞ୍ଚାୟତ ଜାଗାରେ 8ଟା ନଳକୂଅ ଅଛି। 8ଟା ନଳକୂଅରୁ 3ଟା ନଳକୂଅ ଅଲରେଡ଼ି ପୁରା ଖରାପ ହେଇଯାଇଛି। ଆଉ ଯେଉଁ 5ଟା ବି ଅଛି, ହେଇଥିରେ କେଉଁ ମୁହୂର୍ତ୍ତରେ କେତେବେଳେ ବି ନଳକୂଅ ଖରାପ ହେଇଯିବ ଜଣା ନାହିଁ। ତ ଏଇ ନଳକୂଅ ସୁବିଧା ଲାଗି ଆମେ ବହୁତ ହଇରାଣ ହେଇଗଲୁଣି। ଏମିତିକି ଖାଇବା ପାଇଁ ବି ପାଣି ବୋତଲଟେ ବି ମିଳୁନି। ଲୋକ କିଣିକିନି ଖାଇବା ପାଇଁ ବାଧ୍ୟ ହେଉଛନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମକୁ ପାଣି ଦିଆଯାଉ। ଆଉ ଯଦି ସରକାର ତାର କିଛି ବି ପଦକ୍ଷେପ 2 ଦିନ ଭିତରେ ଯଦି ନ ନିଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଜଳ ହିଁ ଜୀବନ। ତେଣୁ ଯଦି ଏତିକି ଆମ ପାଇଁକା ସରକାର ସୁବିଧା କରୁନାହାନ୍ତି, ତାହେଲେ ଆମେ ଯେଉଁ ପରିସ୍ଥିତି ଖରାପ, ଦିନକୁ ଦିନ ଖରାପ ହେଉଛି। ଆଉ 5 ମିନିଟ୍ ଦିନକର ଚଳିବାରେ ନାହିଁ, କିନ୍ତୁ ଆମେ 5 ଦିନ ହେଲାଣି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ସରକାରଙ୍କୁ ଏତିକି ଆମେ ଆପତ୍ତି କରୁଛୁ, ଆମର ଏଟାର ସୁବିଚାର କରନ୍ତୁ। ଆଉ ଯଦି ଏହାର ସୁବିଚାର ନ କରିବେ, ଆମେ ହିଁ ରାଜରାସ୍ତାକୁ ଓହ୍ଲେଇବୁ। ଏଥିପାଇଁ ସରକାର ହିଁ ଦାୟୀ।
2 ଦିନ ଭିତରେ ଯଦି ପାଇପ୍ ଲାଇନ୍ରେ ପାଣି ସେବା ଯୋଗାଇ ନ ଦିଆଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତର ସମସ୍ତ ମହିଳା। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।